ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ତ ସଣ୍ଡେ। ସଣ୍ଡେର ମୁଁ ଭାବିଥିଲି ଆମର ଡ୍ୟୁଟି ଛୁଟି ରହିବ, ହେଲେ ଡ୍ୟୁଟି ଛୁଟି ରହିଲାନି। ତ ସଣ୍ଡେରେ ବି ଆମର ଆଜି ଡ୍ୟୁଟି ଅଛି। ମୁଁ ବି ଡ୍ୟୁଟି ଯାଉଛି ବାହାରିକି। ତ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ମୋତେ କେତେ ସପୋର୍ଟ କରୁଛନ୍ତି, ମୋତେ ଖୁସି ଲାଗୁଛି। ମୁଁ କାଲି ଗୋଟେ ଭିଡ଼ିଓ ପକେଇଥିଲି, ଏତେ ସୁନ୍ଦର କମେଣ୍ଟ ଆସିଲା, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ଏମିତି ଭିଡ଼ିଓ କରିଚାଲିବି। ଯିଏ ଯାହା କହିଲା, ଯିଏ ଯାହା କହିଲା, ମୋର ଢ। ୱାଓ, କେତେ ସୁନ୍ଦର ଖରା ହେଇଛି! ଏତେ ଦିନ ପରେ ଆଜି ଗୋଟେ ଭଲ ଖରା ଦେଇଛି। ନହେଲେ ତ ସବୁବେଳେ ପୁରା ବର୍ଷା ଉଠେଇକି ରହୁଛି ଯେ, ହେଲେ ବର୍ଷା ତ ହଉନାହିଁ। ବର୍ଷା ପୁରା ଉଠେଇକି ରହୁଥିଲା, ଆଜି ବଢ଼ିଆ ଖରା ଦଉଛି। ହେଲେ ମୋ ସାଙ୍ଗମାନେ ସମସ୍ତେ ରେଡ଼ି ହେଇଛନ୍ତି ବୁଲିବାକୁ ଯିବେ ବୋଲି, ହେଲେ ମୁଁ ରେଡ଼ି ହେଇକି ଆଇଲି, ମୁଁ ଡ୍ୟୁଟି କମ୍ପାନୀ ପଳେଇ ଆସିଲି। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ ଭଲ ଜିନିଷଟେ ଦେଖେଇବି, ଚାଲ। ଏଇ ଗଛଟିରେ ସାଙ୍ଗମାନେ ଏତେ ଯେ ପାରା ବସିଥାନ୍ତି ପ୍ରବଳ, ହେଲେ ଆଜି କ'ଣ ପାଇଁ ବସିନାହାନ୍ତି ମୁଁ ଜାଣିନାହିଁ, କିନ୍ତୁ ପ୍ରବଳ ଏଇ ଗଛଟାର ପତ୍ର ଯେତିକି ନୁହେଁ, ପାରା ଆସିକି ଏଇଠି ବସିଥାନ୍ତି ବହୁତ ପାରା। ମୁଁ ଆପଣଙ୍କୁ କେବେ ଦେଖେଇବି ହେଲା। ହେଲେ ଆଜି କ'ଣ ପାଇଁ ବସିଛନ୍ତି ଯେ, ହେଲେ ଉଡ଼ୁନାହାନ୍ତି ନା ଜଣା ପଡ଼ୁନାହିଁ, ଫେର ବି ବସୁଛନ୍ତି ଦେଖନ୍ତୁ ଏଇଠି। ହେଲେ ବହୁତ ଗୁଡ଼ାକ ବସନ୍ତି। ଆଉ ହେଉଛି ମୋତେ ତ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ଏତେ ସୁନ୍ଦର ସୁନ୍ଦର ପାରା ଏଇଠି ସବୁ ବସନ୍ତି ନା, ବଢ଼ିଆ ଲାଗେ। ଆପଣଙ୍କୁ କେଉଁ ଭିଡ଼ିଓରେ ଗୋଟେ ଦେଖେଇବି ହେଲା। ସେଇ ଗଛରେ ନା ପାରା ଆସିକି ବହୁତ ଗୁଡ଼ାକ ବସନ୍ତି। ଆଉ ମୁଁ ଯେତେବେଳେ ମନ୍ଦିର ଆସେ, ସେଇଠି ମନ୍ଦିର ପାଖ ନା, ମନ୍ଦିର ଆସେ, ମୁଁ ସବୁବେଳେ ଯାଇକି ସେ ପାରାଙ୍କୁ ସବୁ ଭିଡ଼ିଓ କରିଥିବି, ଫଟୋ ଉଠାଉଥିଲି। ମୁଁ ଇନଷ୍ଟାରେ ଛାଡ଼ିଥିଲି ସେ ଭିଡ଼ିଓ ଗୁଡ଼ାକ। ଦେଖନ୍ତୁ, ସକାଳୁ ସକାଳୁ କେତେ ଫ୍ରେଶ୍ ପରିବା ଗୁଡ଼ାକ ପଡ଼ିଛି, ବଢ଼ିଆ ଦେଖାଯାଉଛି। ମୋ ସାଙ୍ଗ ଗୁଡ଼ାକ ଯିବେ ବୁଲିବା ପାଇଁ, ମୋର କ'ଣ ପାଇଁ ଆଜି ଡ୍ୟୁଟି ରହୁଥିଲା। ଦେଖନ୍ତୁ କେତେ ଭଣ୍ଡା, ବହୁତ ଗୁଡ଼ାକ ଭଣ୍ଡା ସେଇଠି ପଡ଼ିଛି। ମୋ ମନ ଟିକେ ଦୁଃଖ ହଉଛି। ଆଜି ବର୍ଷା ନାହିଁ, ଖରା ଦେଖେଇଛି, ବଢ଼ିଆ ଲାଗୁଛି। ନହେଲେ ତ ଏଠି ତ ବେଙ୍ଗଲୋରରେ ତ ଶୀତ ନାହିଁ, ମିଡ଼ିୟମ୍ ସବୁବେଳେ ରୁହେ। ହେଲେ ଏଇ ଯେଉଁ ବର୍ଷା ଉଠେଇକି ରଖାଏ ନା, ସେଇଥିପାଇଁ ଟିକେ ପବନ ଦିଏ, ସେଥିପାଇଁ ଟିକେ ଟିକେ ଥଣ୍ଡା ଲାଗେ। ହେଲେ ଆଜି ଖରା ପ୍ରବଳ। ଫାଇନାଲି ମୁଁ ଏଣ୍ଟ୍ରି ହେଇସାରିଲିଣି ଭିତରକୁ। ତ ଏବେ ମୋ କାର୍ଯ୍ୟସ୍ଥଳୀରେ ମୁଁ ପହଞ୍ଚିଗଲି। ଏବେ କାମ ଷ୍ଟାର୍ଟ କରିଦେବା। ମୋ ରୁମ୍ରୁ କମ୍ପାନୀ ପାଖ, ସେଥିପାଇଁ ମୁଁ ଚାଲିକି ପଳେଇ ଆସୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଏମିତି ସପୋର୍ଟ କରିଥିବାରୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ।